ବିରମିତ୍ରପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏକ ବିଶାଳ ସାଇକେଲ ରାଲି ଆରମ୍ଭ ହୋଇଛି। ଏହି ରାଲି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ ହୋଇ ନୂଆ ବସଷ୍ଟାଣ୍ଡ, ଚାଇନା ଟାଉନ, ରାଇବଗା ରୋଡ ଦେଇ ପୌରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲା। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅବିନାଶ ପଣ୍ଡା ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଇକେଲ ରାଲି ମାଧ୍ୟମରେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ସୁସ୍ଥ ଜୀବନ ଅତିବାହିତ କରନ୍ତୁ, ପରିବେଶକୁ ସଫା ରଖନ୍ତୁ, ସୁସ୍ଥ ଜୀବନ ଆପଣାନ୍ତୁ। ତେବେ ଆସନ୍ତୁ ଶପଥ ନେବା, ଧୂମପାନ ଓ ତମ୍ବାଖୁକୁ ତ୍ୟାଗ କରିବା, ଏସବୁ ବିଷୟକୁ ନେଇ ଏକ ସାଇକେଲ ରାଲି କରାଯାଇଥିଲା। ଏହି ରାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅଂଶୁମାନ ଦାସ ଓ ଆଶା କର୍ମୀମାନେ ଉପସ୍ଥିତ ଥିଲେ ଏବଂ District Public Health Officer Kanhucharan Nayak ମଧ୍ୟ ଉପସ୍ଥିତ ରହିଥିଲେ।